ଜୟ ଜଗନ୍ନାଥ। ଗୁରୁପାଦ ପଦ୍ମତଳେ ଶରଣଂ ସାର। ଆଲୋଚନା କରିବା ଠିକ ପୂର୍ବାଧ୍ୟାୟ ଭଳି ରାଶିଚକ୍ରରେ ଆମେ ତ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ସହିତ ଶନି ଗ୍ରହ ଉପରେ ଆଲୋଚନା ଚାଲି କରିଅଛେ। ଛାୟା ଗ୍ରହ ରାହୁ କେତୁଙ୍କ ମଧ୍ୟରୁ ରାହୁଙ୍କ ବିଷୟରେ ଆଲୋଚନା କରିବା। ତେବେ ଏ ଘରଟି ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମେଷ ବିଛା ଘରର ମାଲିକ ହେଲେ ମଙ୍ଗଳ, ବୃଷ ଘରର ମାଲିକ, ତୁଳା ଘରର ମାଲିକ ହେଲେ ଶୁକ୍ର, ମିଥୁନ ଘରର ମାଲିକ ବୁଧ, କନ୍ୟା ଘରର ମାଲିକ ହେଲେ ବୁଧ, କର୍କଟ ଘରର ମାଲିକ ଚନ୍ଦ୍ର, ସିଂହ ଘରର ମାଲିକ ରବି, ଧନୁ ଘରର ମାଲିକ ହେଲେ ବୃହସ୍ପତି, ମୀନ ଘରର ମାଲିକ ବୃହସ୍ପତି, ମକର ଘର ମାଲିକ ନିଜେ ହେଲେ ଶନି, କୁମ୍ଭ ଘର ଶନି। ଯଦି ମେଷ ଘରକୁ ଲ ଧରାଯାଏ ବା 1 ଲେଖା ଥାଏ, ତେବେ ଏ ଘର 2, 3, 4, 5, 6, 7, 8, 9, 10, 11 ଏବଂ 12। ତେବେ ଆମେ ରାହୁଙ୍କ ଗ୍ରହ ସମ୍ପର୍କରେ ଆଲୋଚନା କରିବା। ରାହୁ ଗ୍ରହର ସମୟ ସୀମା 18, ନକ୍ଷତ୍ର ହିସାବରେ ଜାଣିବା 6, 15, 24। ତେବେ 6, 15, 24 ଏ ତିନୋଟି ନକ୍ଷତ୍ର ଅଧିପତି ଗ୍ରହ ହେଲେ ରାହୁ। 6କୁ କହନ୍ତି ଆଦ୍ରା, 15କୁ କହନ୍ତି ସ୍ୱାତି, 24 କହନ୍ତି ଶତଭିଷା। ଆଦ୍ରା ହେଲେ ନରଗଣ, ସ୍ୱାତି ଦେବଗଣ, ଶତଭିଷା ଦାନବଗଣ। ତା ଅର୍ଥ ନର, ଦେବ, ଦାନବ। ବୁଝୁଛୁ କଥା? ତେବେ ଆମେ ଜାଣିଦେଲେ ସାତ୍ୱିକ ନର, ଦେବ ହେଲା ନର ହେଲା କ'ଣ ନା ରାଜସିକ। ଆମେ କହିଦେଉଛୁ ସାତ୍ୱିକ, ରାଜସିକ ଏବଂ ତାମସିକ ତିନୋଟି ଗୁଣର ସମାହାର ରହିଛି। ତା ଅର୍ଥ ମାୟାବୀ। ରାଶିଚକ୍ରରେ 6 ନକ୍ଷତ୍ରଟି ଆସେ 6/3, 15 ନକ୍ଷତ୍ରଟି ଆସେ 15/7, 24 ନକ୍ଷତ୍ରଟି ଆସେ 24/11। ତା ଅର୍ଥ ଆମେ ଏଥିରୁ ଜାଣିଗଲେ ରାଶିଚକ୍ର ମଧ୍ୟରେ ଆମର ରାହୁଙ୍କର ତ ସ୍ୱଗୃହସ୍ଥ ନାହିଁ, ନକ୍ଷତ୍ର ଥିବା ହେତୁ ଯଦି ମିଥୁନ ରାଶିରେ 6 ନକ୍ଷତ୍ର ଥିବେ, ତୁଳା ରାଶିରେ 15 ନକ୍ଷତ୍ର ଥିବେ, କୁମ୍ଭ ରାଶିରେ 24 ନକ୍ଷତ୍ର ଥିବେ, ସ୍ୱଗୃହସ୍ଥ ବୋଲି ସେଠି ଉଚ୍ଚସ୍ଥ ବଳବାନ ଫଳ ମଧ୍ୟ ଦେବେ। କିଭଳି? ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ନାକ୍ଷତ୍ରିକ ହିସାବରେ ସେ ଯେହେତୁ ତାଙ୍କ ନକ୍ଷତ୍ରରେ ଅଛନ୍ତି, ତେଣୁକରି ଏ ଗ୍ରହଙ୍କର ଘର ନାହିଁ। କିନ୍ତୁ ଗ୍ରହ ମଣ୍ଡଳରେ ଦୁଇଟି ଭାଗ ବିଭାଗ କରାଯାଇଛି ପିତା ପୁତ୍ର ହିସାବରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ, ଶନି, ଶୁକ୍ର, ବୁଧ ଏବଂ ରାହୁ। ତେବେ ରାହୁ ବୁଧଙ୍କ ପାର୍ଶ୍ୱରେ, ଶନିଙ୍କ ପାର୍ଶ୍ୱରେ, ଶୁକ୍ରଙ୍କ ପାର୍ଶ୍ୱରେ ଥିବାରୁ ତା ଅର୍ଥ ଆମେ ଏଠୁ ଜାଣିଲେ ମକର ଏବଂ କୁମ୍ଭ, ବୃଷ ଏବଂ ତୁଳା, ମିଥୁନ ଏବଂ କନ୍ୟା। ବୁଝିହେଉଛି କଥାଟି? ତେବେ ଏଇ 6ଟି ଘରରେ ଯଦି ରାହୁ ଥାଆନ୍ତି, ତାପରେ ଇଏ ନକ୍ଷତ୍ରଟି ମଧ୍ୟ ସେ ତିନିଟି ନକ୍ଷତ୍ର 6ଟି ଘର ଭିତରେ ପଡ଼ୁଛି। ଦେଖନ୍ତୁ, ମିଥୁନ, ତୁଳା, କୁମ୍ଭ, ଶନିଙ୍କ ଘରେ ପଡ଼ୁଛି ନା ନାହିଁ? ତେଣୁ ସେ ଉଚ୍ଚସ୍ଥ ଫଳ ଦେବେ। ଆଚ୍ଛା, ରାହୁଙ୍କର ଫଳଟି ଶନିଙ୍କ ଭଳି ଥାଏ। ତେବେ ଆମେ ଜାଣିଲେ ରାହୁ ଇକ୍ୱାଲ ଟୁ ଶନି, ତା ତ ଉଭୟ ସମାନ। କିନ୍ତୁ ରାହୁଙ୍କର ଜନ୍ମ ତାରିଖ ବିଷମ କିରଣଙ୍କ ମତ ଅନୁସାରେ 4, 13, 22, 31 ତାରିଖ ଜନ୍ମ ହେଲେ ଗୁଣାଙ୍କଟି ହେବ 4, ଅଧିପତି ଗ୍ରହ ହେଲେ ରାହୁ। ବୁଝୁଛି କଥା? ରାହୁ ଗ୍ରହଟି ଯାହାର ଚାଲିବ, ଯେତେବେଳେ ଚାଲୁ 18 ବର୍ଷ ସମୟ ସୀମା। ଗୋଟିଏ ଶ୍ଲୋକ ଅଛି, ବିଚଳିତ ବିବ୍ରତ ବାଚଳିତମ ଅସ୍ଥିରତମ ଏକାଧିକ ନିଯୁକ୍ତି ପ୍ରଥମଷ୍ଟ କାରକ ସେ ରାହୁ। ରାହୁଙ୍କ ଗୋଟେ ସ୍ୱଭାବ ଅଛି ବିଶ୍ୱବ୍ରତ କିରଣଙ୍କ ମତ ଅନୁସାରେ କିମ୍ବୁତାକାର, ମାତ୍ର ଆଚମ୍ବିତ କରିବା। ଯଦି ରାହୁଙ୍କ ନକ୍ଷତ୍ର ଯେଉଁମାନେ ଜନ୍ମ ହୋଇଥିବେ, ରାହୁ ବଳବାନ ଥିବେ, ରାହୁ ଦଶା ସମୟରେ ମାନେ ମ୍ୟାଜିକ୍ ପୂର୍ଣ୍ଣ ହଟଚମତ କରିବା, ଚମତ୍କାର ତ କରିବେ, ତାଙ୍କର ଗୋଟେ ସୋମଟ ଗୁଣ ଥିବ। ତେବେ ରାହୁଙ୍କ ବିଷୟରେ କିଛି ତ କିଛି ଜାଣିଲେ, କିନ୍ତୁ ମୁଖ୍ୟ ବିଚାରଟି ହେଉଛି 12ଟି ପର୍ଯ୍ୟାୟରେ ରାହୁ ରହିଲେ କି ଫଳ ଦେବ। ତେବେ ର ଆକାର ରାହୁ ସବୁ ଲେଖିଦେବା ସବୁ କ'ଣ ଅଛି।
ଲେଖିଲେ ବିଚାର କରି ସୁବିଧା ହେବ। ତେବେ ରାହୁ ମୁଁ ସର୍ଟରେ ଲେଖିଦେଉଛି। ତା ଅର୍ଥ ମୀନ ଆମର ମେଷ ଲଗ୍ନ 12ଟି ଘରରେ ଛାୟାଗ୍ରହ ମଧ୍ୟରୁ ରାହୁଟି ଲଗ୍ନରେ ଅବସ୍ଥାନ କଲେ। ତାହେଲେ ଆମେ ସିନା ସୁବିଧା ହେଉଥିଲା, ଗୋଟେ ଘର ବିଚାର କରୁଥିଲେ ଯେ ଏ ଅଧିପତି ଏ ଅଧିପତି ଏ ସ୍ଥାନରେ ରହିଲେ, ଏଠି ତ ରାହୁଙ୍କର ଅଧିପତି କିଛି ନାହିଁ, ତାହେଲେ କେମିତି କ'ଣ କରିବା? ବଡ଼ ଚିନ୍ତାରେ ପଡ଼ିବା। ସହଜ ସୁଗମ୍ୟ ପାଇଁ ଆମେ ଜାଣିଦେଲେ ଯେ ଶନି, ଶୁକ୍ର, ବୁଧ, ରାହୁ ହେଲେ ଏଇ ପାର୍ଶ୍ୱରେ। ତା ଅର୍ଥ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ପାର୍ଶ୍ୱରେ ରାହୁ ନାହାନ୍ତି। ତା ଅର୍ଥ ମଙ୍ଗଳଙ୍କ ଘର ଯଦି ରାହୁ ରହିଲେ ଏଠି ଅଶୁଭ ଫଳ ଦେବ। ଲଗ୍ନ ସ୍ଥାନ ଥିବା ହେତୁ ଶରୀରଟି କଦାକାର ରହିବ। ରାହୁଟି ମୁଣ୍ଡ ଥିବା ହେତୁ ଶରୀର ଦୁର୍ବଳ ରହିବ, ମୁଣ୍ଡ ଟିକେ ବଡ଼ ହେଇଯିବ ଏବଂ ସଦାସଦା ପାଗେଲାମିରେ ଗତି କରି ଭ୍ରମିତ ରହିବେ। କୌଣସି କାର୍ଯ୍ୟ କେତେବେଳେ ସ୍ଥିରତା ପୂର୍ବକ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଦ୍ୱିତୀୟ ସ୍ଥାନରେ ରାହୁ ରହିଲେ, ଶୁକ୍ରଙ୍କ ଗୃହରେ ରାହୁ ପାର୍ଶ୍ୱ ରହିଲେ, ତାର ତ ଶୁକ୍ରଙ୍କ ଗୃହରେ ରାହୁ ରହିଲେ କ'ଣ ହେବ? ମୁଁ କହିଛି ରାହୁ ଶନିଙ୍କ ଭଳି ଫଳ ଦିଏ। ମୁଁ କୌଣସି ଶାସ୍ତ୍ର ସିଦ୍ଧାନ୍ତରେ ମତ ରହିଛି, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେଉନଥିବେ। ଶୁକ୍ରଙ୍କର ରାହୁ ରହିଲେ ଏଇ ପାର୍ଶ୍ୱ ଥିବା ତ ଶୁଭ ମିଳିବ। ତା ଅର୍ଥ ବଚନରେ ଏଭଳି ହଟଚମତ କରିବେ, ମ୍ୟାଜିକ୍ ଦେଖେଇବେ, ଆଚମ୍ବିତ କରିବେ, ସମସ୍ତେ ସ୍ତମ୍ଭୀଭୂତ ହେଇଥିବେ, ଯାହା ହେଇନଥିବେ ସେଇଭଳି ଉପସ୍ଥାପନ କରିବେ। ବୁଝୁଛି କଥା? ତୃତୀୟ ଘରେ ଯଦି ରାହୁ ରୁହନ୍ତି ବୁଧଙ୍କ ଗୃହରେ, ବାଣୀ କାରକ ଗ୍ରହ ହେଲେ ବୁଧ ଏବଂ ରାହୁ ରହିଲେ ବାଣୀକି ଏଭଳି ଆପଣ କହିବେ ଯେମିତି କହନ୍ତି କ୍ଷୀରରେ ସର ପକେଇବେ, କ'ଣ ପାଣିରେ ସର ପକେଇଲେ କହିବେ। ତା ଅର୍ଥ ଆପଣଙ୍କର ମଧ୍ୟ ବହୁତ ବନ୍ଧୁ ରହିବେ। କ'ଣ କ'ଣ ନା ରାହୁ ତୃତୀୟ ଘରେ ରହିଲେ ବନ୍ଧୁଟି କୁମାରୀ ହେଇଯାଆନ୍ତି। କିନ୍ତୁ ଏ ଘରଟି 6 ନକ୍ଷତ୍ର ପଡ଼ୁଛି, ଯଦି 6 ନକ୍ଷତ୍ର ହେଲେ ତାହେଲେ ବଳବାନ ରହିବ, ଯଦି 5 7 ନକ୍ଷତ୍ର ହେଲା ତାହେଲେ ଦୁର୍ବଳସ୍ଥ ରହିବ। ହେଲା ଚନ୍ଦ୍ର ଘରେ ରାହୁ, ତାର ତ ପାର୍ଶ୍ୱ ପରିବର୍ତ୍ତନ ଅଲଗା ହେଲା। ତାର ଚନ୍ଦ୍ର ରାହୁ ଯୁକ୍ତ ହେଲେ ନିଚସ୍ଥ ଯୋଗ ହୁଏ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ବରାହଙ୍କର ଓ ମିହିରଙ୍କର ସ୍ତ୍ରୀ ଲୀଳାବତୀ ଲେଖିଲେ ଚନ୍ଦ୍ର ରାହୁ ଏକ ଜୁତା ନିଚରନ୍ନ ଖାଏ ସେ ପୁତା। ଚନ୍ଦ୍ର ରାହୁ ଯଦି ଏକ ଗୃହରେ ରହନ୍ତି ତାର ତ ନିଚ କର୍ମ କିଛି କଲେ ନିଚ ଫଳଟି ପ୍ରାପ୍ତ ହେବ। ବୁଝିହେଉଛି କଥା? ତାର ତ ଚନ୍ଦ୍ର ଗୃହରେ ରାହୁ ଭଲ ଫଳ ଦେବେ ନାହିଁ, ଚତୁର୍ଥ ସ୍ଥାନ ଥିବା ହେତୁ। ତା ଅର୍ଥ ଏଠି ବେଶ ବହୁତ କ୍ଷେତ୍ର ଦେଖାଯାଏ ମାନେ ଗୁରୁପତ୍ନୀ ହରଣର ଦୋଷ ପ୍ରାୟ ଲାଗିଯାଏ। କାହିଁକି ନା ଚନ୍ଦ୍ର ହେଲେ ମାତୃକାରକ, ମନକାରକ, ରାହୁ ହରଣକାରକ, ଶନିଙ୍କର ସ୍ୱଭାବ ଭଳି। କିନ୍ତୁ ଶନିଙ୍କର ହେଉଛନ୍ତି ବିତୃଷ୍ଣା ବୈରାଗ, ଉର୍ଦ୍ଧ୍ୱଗାମୀ, ତତ୍ତ୍ୱଦର୍ଶୀ, ମାର୍ଗୀ। ରାହୁ କିନ୍ତୁ ଭ୍ରମିତ। ଆଚ୍ଛା ହଉ, ସତର୍କତା ଅବଲମ୍ବନ କଲେ ଏଠି ନିଚସ୍ଥ ଯୋଗଟି ଲାଗେ, ନିଚ କର୍ମ ହେଇଯିବ, ଯାହା ଲୀଳାବତୀ ଲେଖିଛନ୍ତି। ରବିଙ୍କ ଗୃହରେ ରାହୁ ରହିଲେ ତାତେ ବିପରୀତ ପାର୍ଶ୍ୱ ରବି, ଗୋଟେ ପାର୍ଶ୍ୱ ରାହୁ। ଏଠି ରହିଲେ କ'ଣ? ରବି ହେଲେ ଆତ୍ମାକାରକ ବା ପିତା, ସେଇ ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବେ। ଆପଣ ସର୍ବଜ୍ଞାତା ସର୍ବଜ୍ଞାନୀ ସମ୍ପନ୍ନ କଥା କହୁ କହୁ ନିଜର ସୁମାର୍ଗ ପଥ ପ୍ରଦର୍ଶକ ପ୍ରଥମେ ଗୁରୁ ବାପା ବା ବୋଉଙ୍କର ଆଘାତ ଦେବେ, ଏଠି ବୋଉଙ୍କୁ ଆଘାତ ଦେବେ, ଏଠି ବାପାଙ୍କୁ ଆଘାତ ଦେବେ, ଯିଏ ହାତ ଘଡ଼ି ଧରି ବ୍ରହ୍ମା ବିଷ୍ଣୁ ତାଙ୍କୁ ବି ଆଘାତ ଦେଇଦେବେ। ଆପଣ କହିବେ ମୁଁ ସର୍ବଜ୍ଞାତା। ଆଚ୍ଛା, ଷଷ୍ଠ ସ୍ଥାନରେ ରାହୁ ରହିଲେ ତାର ତ ମିତ୍ରଙ୍କ ଗୃହରେ, ବୁଝୁଛି କଥା, ପାର୍ଶ୍ୱରେ, ତାର ତ ଏଠି ଉଚ୍ଚସ୍ଥ ଫଳ ଦେବେ। କିନ୍ତୁ ସେଇ ମାନେ ବାକ୍ଚାତୁର୍ଯ୍ୟ ଗୁଣରେ ପ୍ରଲୋଭନ କରି ମୁଁ ହେଇନଥିବି କରେଇଦେବି, ଅମକ କରି ଯେତେ ପ୍ରକାର ହଟଚମତ ବିଦ୍ୟା ମାନେ କପଡ଼ାଚାର କରିବା, ମାନେ ଲୋକଙ୍କୁ ପ୍ରଲୋଭନ ଦେଖି ମିଛ କରି ଆମେ ଯାହାକୁ କହୁଛେ ଡାଉଟ୍ ଟ୍ରିକ୍ କାମ କରିବା, ସେ ବିଦ୍ୟାଟି ଏଇଭଳି ସଂଯୋଗରେ ଶୁକ୍ର ରାହୁ ସଂଯୋଗ ବା ବୁଧ ରାହୁ ସଂଯୋଗ। ରାହୁ ପିରିୟଡ଼ ତ ସେ ଘଟଣା ଘଟେ, ମୁଁ ହେଇନଥିବି କରେଇଦେବି, କିଏ ନା ରାହୁର ପ୍ରଭାବ ଆଚମ୍ବିତ କରିବା, ଲୋକ ବିଶ୍ୱାସ ହେଇଯିବ, ଲୋକ ହଁ ସେ ବାବୁ କହୁଛନ୍ତି ମାନେ ତାଙ୍କର ସେଠି ଚିହ୍ନା ପଡ଼ିଛି, ଏଠି ଚିହ୍ନା ଇଏ ସପ୍ତମସ୍ଥ ରାହୁ ରହିଲା, ତାର ତ ଶୁକ୍ରଙ୍କର ରାହୁ ଏଇ ପାର୍ଶ୍ୱରେ, ତାର ତ ଶୁଭ ହେବା କଥା। କିନ୍ତୁ ଲୀଳାବତୀ କହିଲେ ଲଗ୍ନ ଠାରୁ ସପ୍ତମ ଘର ଦେଖ, ରବି ରହିଲେ ବ୍ରହ୍ମଇ ବିଖଣ୍ଡ, ଚନ୍ଦ୍ର ରହିଲେ କରଣ ବଖଣ୍ଡ, ମଙ୍ଗଳ ରହିଲେ ଅସ୍ତ୍ରାଗତ କଟୟ ତାର ମୁଣ୍ଡ, ଏ ବୁଧ ରହିଲେ ବହୁଧନ ପାଏ, ବୃହସ୍ପତି ଶୁକ୍ର ଥିଲେ ବହୁଧନ ହୁଏ। କିନ୍ତୁ ଶନି ରହିଲେ ଖଣ୍ଡଦୋଷ କରେ, ରାହୁ କେତୁ ଥିଲେ ପୀଡ଼ା କରେ। ତାର ତ ରାହୁ କେତୁ ଯାହାର ସ୍ୱପ୍ନ ଥିବ ତାର ଚାଲିଚଳନ ଆଚାର ବ୍ୟବହାର ସବୁ ପୀଡ଼ା। ତାର ଅର୍ଥ ଗୁପ୍ତ ପ୍ରେମ ସଙ୍ଗରେ ଲାଗିବ, ଏକାଧିକ ବିଚ୍ଛେଦ ଯୋଗ ଦେଖିବ, ତାର ତ ଭଲ ନାହିଁ, ତାର ତ ଜୀବନଟି ବୃଥା। ରାହୁ ଏ ସ୍ଥାନ ହେଲା, କେତୁ ଏ ସ୍ଥାନ ଲଗ୍ନ ହେଇଯିବ, ତାର ତ କ'ଣ ହେବ? ଶରୀର ଆଘାତ ପାଇବ, ଭ୍ରମିତ ହେବେ, ସାଙ୍ଗ ଦ୍ୱାରା ଅପମାନିତ, କୁସାଙ୍ଗ ପରିବେଶ ପରିସ୍ଥିତିରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତ ନ ହୋଇ ସବୁ କୁକର୍ମ କରି ସବୁ ଖାଲି ପଥାସ୍ତ ହେବେ। ଅଷ୍ଟମ ସ୍ତର ରହିଲେ। ମୁଁ ଏ କଥା କହୁନି, ଲୀଳାବତୀ ଯାହା କହୁଛି ମୁଁ ସେ କଥାରେ କହୁଛି। ମାନେ ଶୁକ୍ରଙ୍କ ଘରେ ରାହୁର ଫଳଟି ଏଇଭଳିଆ ମିଳିବ। ବହୁତ ଜାଗାରେ ଫଳ ହ୍ରାସ ହେଇଥାଏ ଯଦି ଶୁଭ ଗ୍ରହଙ୍କ ଦୃଷ୍ଟି ଥାଏ, ବୃହସ୍ପତିଙ୍କ ଦୃଷ୍ଟି, ଶୁଭ ଗ୍ରହ କଲେ ତ ବୃହସ୍ପତିଙ୍କ ଦୃଷ୍ଟି ଦିଆହେଇଛି, ପ୍ରତ୍ୟେକ ଅଶୁଭ ଗ୍ରହକୁ ବେଶୀ ଅଶୁଭ କଲେ, ଯେମିତି ଶନିକି ଆମେ ଭୟ କରୁଛେ, ଶନିଙ୍କର ଅଶୁଭତ୍ୱକୁ ଏକମାତ୍ର ଜଣିଏ ବୃହସ୍ପତି ଦୃଷ୍ଟି କାଟିଦିଏ। କେମିତି ନା ସାଧାରଣତଃ ଶନି ଦେଖିଲେ ଧରାଯାଉ କୃଷ୍ଣ କଲର ଦେଖିଲେ, ବୃହସ୍ପତି ହଳଦିଆ, ହଳଦିଆ ଦେହରେ କୃଷ୍ଣ କଲର ଯଦି ମିଶାଇ ଦେଉଛନ୍ତି, ତାହେଲେ ସେ କୃଷ୍ଣ କଲର କିଛି ବର୍ଣ୍ଣ ହ୍ରାସ ହେଉଛି, ହଳଦିଆରେ କିଛି ବର୍ଣ୍ଣ ହ୍ରାସ, ନୂତନ ବର୍ଣ୍ଣ ସୃଷ୍ଟି ହେଉଛି। ତେଣୁ ପାପ ଗ୍ରହ ଉପରେ ବୃହସ୍ପତିଙ୍କ ଦୃଷ୍ଟି ରହିଲେ ପାପତ୍ୱ କିଛି କମେ, ଶୁଭତ୍ୱ ବି କିଛି କମେ। ଆଚ୍ଛା, ଏଠି ଅଷ୍ଟମ ସ୍ତର ହେଲେ କ'ଣ ହେବ? ବହୁତ ମାନସିକ ପୀଡ଼ା ଦେବେ, ବହୁତ ଗୋଟେ ବିଚଳିତ, ବିବ୍ରତ, ବାଚଳିତ ହେଇ ହେବେ, ଅଶାନ୍ତିଗ୍ରସ୍ତ କରିବେ। ଧନୁରେ ରାହୁ ରହିଲେ, ଏଠି ବୃହସ୍ପତି ରାହୁ ନକ୍ଷତ୍ରରେ ରାହୁ ବୃହସ୍ପତି ନକ୍ଷତ୍ରରେ ବୃହସ୍ପତି ରାହୁ ଏକତ୍ର ହେଲେ, ବୃହସ୍ପତି ରାହୁ ସମସ୍ତ ହେଲେ ଗୁରୁ ଚଣ୍ଡାଳ ଯୋଗ ବୋଲି କୁହାଯାଇଥାଏ। ତେଣୁକରି ଏ ସ୍ଥାନରେ ଗୁରୁ ବିରୋଧୀ କାର୍ଯ୍ୟ କରିବେ, ବିଶେଷ କରି ନିଜ ପିତାଙ୍କ ସହିତ। ଦଶମ ସ୍ତର ରାହୁ ରହିଲେ, ତା ତ ମିତ୍ର କ୍ଷେତ୍ରସ୍ଥ ଅଛନ୍ତି, କର୍ମ କରିବେ, ଏକାଧିକ କର୍ମ କରିବେ। ଚରଘର ଥିବା ହେତୁ ଘରଠାରୁ ବହୁତ ଦୂରରେ କର୍ମ କରିବେ। ଏକାଦଶୀ ଥିବା ରାହୁ ଶୁଭ ଫଳ ମିଳିବ। କାହିଁକି ନା 24 ଗୋଟେ ନକ୍ଷତ୍ର ଏ ଘରେ ଅଛି। ଏଇ ଯେଉଁ ଘରେ ରାହୁ ରହିବ, ଏଠି ଯଦି 15 ନକ୍ଷତ୍ର ହେଲା ଭଲ, ନହେଲେ 14 କିମ୍ବା 16 ନକ୍ଷତ୍ର ହେଲେ ଶୁଭ ଫଳ ମିଳିବ। ବୁଝିହେଉଛି କଥା? ମୁଁ କହିଦେଇଛି ଆଗରୁ। ଦ୍ୱାଦଶରେ ରାହୁ ରହିଲା, ତା ତ ଏଇ ଯେଉଁ ଫଳଟି ଯାହା ସେଠି ସେୟା ଲାଗିବ। କ'ଣ? ବୃହସ୍ପତି ଶୁଭ ଗ୍ରହ, ଶୁଭ କାର୍ଯ୍ୟରେ ବିନିଯୋଗ କରିବେ, କିନ୍ତୁ ରାହୁ ହଡ଼ଚମଟ କରିବେ। ମାନେ ସେଇ ସ୍ଥାନରେ କ'ଣ ନା ଦେବ କାର୍ଯ୍ୟ ନୀତିରେ ପ୍ରଲୋଭନ ପୂର୍ବକ ଭଙ୍ଗ କରିବା, ତାର ଯେଉଁ ଆନୁଷ୍ଠାନିକ କାମ କରାଯାଇଛି, ସତ୍ସଙ୍ଗ, ସେ ପଇସା କିଛି ହଡ଼ପ କରି ନେଇଯିବା, ଏଇ ପ୍ରକାର ମୁଣ୍ଡରେ ବୁଦ୍ଧି ଆସିବ। ଯେମିତି ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ହରଣ କରିବାର ଯୋଗଟି ଲାଗିଥାଏ ଦ୍ୱାଦଶରେ ଯଦି ରାହୁ ଥାନ୍ତି। ତେବେ ଆମେ ମୋଟାମୋଟି ଏଥିରୁ ବିଚାର କଲେ, ଯଦି ରାହୁ ଦଶା ସମୟରେ, ଅନ୍ତର୍ଦଶା ସମୟରେ ମକର, କୁମ୍ଭ, ବୃଷ, ତୁଳା, ମିଥୁନ, କନ୍ୟା ରାଶି କିମ୍ବା ଲଗ୍ନ ହୋଇଥିବ, ଏଇ ଗୃହରେ ଥିବେ, ଯଦି ତାଙ୍କ ନକ୍ଷତ୍ର ଅଛନ୍ତି, ଲଗ୍ନ କିମ୍ବା ଚନ୍ଦ୍ରଠାରୁ କେନ୍ଦ୍ର କୋଣସ୍ଥ ହୋଇଛନ୍ତି, ଶୁଭ ଅଙ୍କ ପାଇଛନ୍ତି, ତେବେ ଶୁଭଫଳ ଆଶା କରାଯିବ। କିନ୍ତୁ ରାହୁଙ୍କର ସମୟ ସୀମା ବିଷୟରେ ବହୁତ କିଛି ଅନୁଭବ ଅନୁଭୂତି ସଂଗ୍ରହ କରାଯାଇଛି। 18 ବର୍ଷ ଭିତରେ ଯଦି ବାଲ୍ୟ, ଯୁବକ, ବୃଦ୍ଧ ଧାରାରେ, ତାହେଲେ ପ୍ରଥମ 6 ବର୍ଷ ଯଦି ବାଲ୍ୟ ହେଲା, ଦ୍ୱିତୀୟ ହେଲା ଯୁବକ, ତୃତୀୟ ହେଲା ବୃଦ୍ଧ। ପ୍ରଥମ ବର୍ଷଟି ଚପଳାମିରେ କଟୁଛି, ଦ୍ୱିତୀୟ ବର୍ଷଟି ଉନ୍ନତି ହେଉଛି, ଏଇ ତୃତୀୟ ଯେଉଁ 6 ବର୍ଷଟି ଯାହା ଯାହା କରିଥିବେ ସେସବୁ ଶୂନ୍ୟ ହେଇଯିବ। ତାପରେ ଯାହା ଯାହା କରିଯାଇଥିବେ ତାକୁ ପୁଣି ବିକିଯିବେ। ଏ ବହୁତ କ୍ଷେତ୍ରରେ ଅନୁଭବ ଅଛି। ଏହା କେତେ ଦୂର ମୁଁ କହିଗଲି, ଏହା କେତେ ଦୂର ସତ୍ୟ ସତ୍ୟ, ଆପଣଙ୍କ ଅନୁଭବ ଅନୁଭୂତି ଯାହା ଥିବ ତାକୁ ଆପଣମାନେ ପ୍ରଦାନ କରିବେ। ଟପିକଟି ବୁଝା ଗୋଟେ ବିଷୟ ଉପରେ ଗୁରୁଙ୍କର ଅପାର ଆଶୀର୍ବାଦ ଯେତିକି ପଦବୀ ପ୍ରାପ୍ତ ହୋଇଛି, ଶାସ୍ତ୍ରସନ୍ଧ ମତକୁ ଆଧାର କରି ସୀମିତ ସମୟ ସମ୍ୟକ ରୂପେ ଅତି ଚୁମ୍ବକରେ ଅତି ସୁଲଭ ଯଥାସମ୍ଭବ ସଚେଷ୍ଟା କରୁଛି ବୁଝିବା ପାଇଁ। ସେଥିରେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାକୁ ଆଧାର କରି କାର୍ଯ୍ୟକ୍ରମଟି ଚାଲୁଅଛି। ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କ'ଣ ତ୍ରୁଟି ରହିଗଲା ତା ମତାମତ ପ୍ରଦାନ କିଛି କରିବେ ଏବଂ ଏଇଭଳି ଧାରାବାହିକ କାର୍ଯ୍ୟକ୍ରମ ଚାଲିବ। ତେବେ ରହୁଛି, ଆଗାମୀ ଅଧ୍ୟାୟରେ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।